ପୁରୀରୁ କୋଣାର୍କ ଗଲା ବାଟରେ ଆମେ ଦେଖିଲୁ ଗୋଟେ ବୋର୍ଡ଼ ମରା ହେଇଥିଲା ମା ଲକ୍ଷ୍ମୀଙ୍କର ମନ୍ଦିର। ତ ଯିବାକୁ ବହୁତ ଇଚ୍ଛା ହେଲା। ଆମେ ଗଲା ପରେ ଦେଖିଲୁ, ଦେଖନ୍ତୁ ଏଇ ଟାଇପ୍ର ସାଇଡ଼୍ରେ ଆପଣଙ୍କର ବି ଜାଗା ପ୍ଲଟିଂ ବି ଚାଲିଛି। ଏ ଜାଗାରେ ବି ଲୋକ ପ୍ଲଟିଂ କରିକି ଲୋକ ନେବା ପାଇଁ ବସିଲେଣି। ଏପଟେ ବାଲି ଭିତରେ ଆମେ ଚାଲି ଚାଲି ଆମେ ଗଲୁ ଜଙ୍ଗଲ ଭିତରକୁ। ଚାଲି ଚାଲି ଆସିବା ପରେ ଏଠି ଦେଖାଯାଉଛି ମନ୍ଦିରର ଷ୍ଟାର୍ଟିଂଟା ଦେଖାଗଲାଣି। ଗଲା ଦିନ ଚାଲିଥିଲା ବିଜେପିର ମିଟିଂ ଚାଲିଥିଲା ସେଦିନ, ଇଲେକ୍ସନ୍ ଟାଇମ୍ ତ ସେଥିପାଇଁ ସମସ୍ତେ ଭୋଜି ଭାତ କରିକି ସେଠି ଚାଲିଥିଲା। ବାକି ଏଇଠି ଦେଖନ୍ତୁ ମନ୍ଦିର ଅଛି, ପୁରା ନୂଆ ଚାଲିଛି, ଏବେ କାମ ସବୁ ଚାଲିଛି। ମନ୍ଦିର ଠାକୁରଙ୍କର ଚାଲିଛି। ବାକି ସାଇଡ଼ରେ ଠାକୁରାଣୀ, ବହୁ ଠାକୁରାଣୀ ଅଛନ୍ତି। ଏଠି ଅଛନ୍ତି ଆମର ତୁଳସୀ ପାଇଁ ଗୋଟେ ତିଆରି ହେଇଛି। ଏଠି ଯଜ୍ଞ କୁଣ୍ଡ ତିଆରି ହେଉଛି, କାମ ଚାଲିଛି। ଏଠି ଗୋଟିଏ ମନ୍ଦିର ଅଛି ଯେଉଁଟାକି ମା ଲକ୍ଷ୍ମୀଙ୍କର ମନ୍ଦିର। ଅଧା କାମ ବି ସରିଲାଣି, ଆଉ କିଛି କିଛି କାମ ବାକି ଅଛି। ପାହାଚ ଚଢ଼ି ଚଢ଼ି ଆମେ ଉପରକୁ ଗଲା ପରେ ଦେଖିଲୁ ମା ଲକ୍ଷ୍ମୀ ନିଜେ ବିରାଜମାନ କରିଛନ୍ତି। ଆଉ କଲର୍ ବି ଚାଲିଛି, ବହୁତ ଗୁଡ଼ାଏ କଲର୍ କାମ ଚାଲିଛି, କଲର୍ କାମ ବି ସରିନି। କେତେ ସୁନ୍ଦର ଦେଖନ୍ତୁ ମନ୍ଦିରଟା ହେଇଛି। ମନ୍ଦିରର ଭ୍ୟୁ ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଠି ମା ଲକ୍ଷ୍ମୀଙ୍କର ମନ୍ଦିର, ମା ବସିଛନ୍ତି।
ନାଇଁ, ନଡ଼ିଆ ଥୋଇଦେଲା ନା।